ଜଗତରେ ବର୍ତ୍ତମାନ ଛାଇ ରହିଛନ୍ତି ଭାରତର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। ଯାହା ଦର୍ଶକ ବନ୍ଧୁ, କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର। ବୈଭବ ସୂର୍ଯ୍ୟବଂଶୀକୁ ଚାହୁଁଥିବା କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର। ସେ ତ ବ୍ୟାଟିଂରେ ଯେଉଁଭଳି ଭାବରେ ଦମଦାର ପ୍ରଦର୍ଶନ କରୁଛନ୍ତି, ଯେଉଁଭଳି ଫର୍ମରେ ବର୍ତ୍ତମାନ ମାନେ ସେ ଅଛନ୍ତି, ବୈଭବ ସୂର୍ଯ୍ୟବଂଶୀକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯାହା ଦର୍ଶକ ବନ୍ଧୁ, ଭାରତୀୟ ଅଣ୍ଡର 19 ଟିମ୍ର କ୍ୟାପ୍ଟେନ୍ ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। ବିସିସିଆଇ ତରଫରୁ ବୈଭବ ସୂର୍ଯ୍ୟବଂଶୀକୁ ଭାରତୀୟ ଟିମ୍ର କ୍ୟାପ୍ଟେନ୍ କରାଯାଇଛି। ଯାହା ଦର୍ଶକ ବନ୍ଧୁ, ଆପଣମାନେ ଯାହା ଶୁଣୁଛନ୍ତି ସତ ଘଟଣା। ବୈଭବ ସୂର୍ଯ୍ୟବଂଶୀକୁ ଆପଣ ଦେଖିଥିବେ ହାଲିରେ ଆଇପିଏଲ୍ ଠାରୁ ଆରମ୍ଭ କରି ଏମର୍ଜେନ୍ସି ଏସିଆ କପ୍, ଅଣ୍ଡର 19 ଏସିଆ କପ୍, ଇଂଲଣ୍ଡର ଅଣ୍ଡର 19 ମାନେ ଓଡିଆଇ ସିରିଜ୍, ଅଷ୍ଟ୍ରେଲିଆରେ ଅଣ୍ଡର 19 ଟେଷ୍ଟ ସିରିଜ୍, ସବୁଥିରେ ସେ ଧମାଲ କରିଛନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫି ଦେଖନ୍ତୁ, ବିଜୟ ହଜାରେ ଟ୍ରଫି ଦେଖନ୍ତୁ, ସବୁଠି ଯେଉଁଠି ବି ସେ ପ୍ରଦର୍ଶନ କରିଛନ୍ତି, ସେଠି ସେ ଧମାକାଦାର ଶତକ ମାରିଛନ୍ତି। ଆଉ ଏବେ ବର୍ତ୍ତମାନ ବିସିସିଆଇ ତରଫରୁ ତାଙ୍କୁ ମଧ୍ୟ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ବନେଇଛନ୍ତି। ଅଣ୍ଡର 19 ଟିମ୍ରେ ଭାରତୀୟ ଟିମ୍ର ଲିଡ୍ କରିବେ ଭାରତର ଉଦୟମାନ ତାରକା 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ହାଲିରେ କିନ୍ତୁ ବୈଭବ ସୂର୍ଯ୍ୟବଂଶୀକୁ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରୀୟ ବାଲ ପୁରସ୍କାର ମଧ୍ୟ ତାଙ୍କୁ ମାନେ ପ୍ରଦାନ କରାଯାଇଥିଲା। ଖୁଦ୍ ଦ୍ରୌପଦୀ ମୁର୍ମୁ ତାଙ୍କୁ ରାଷ୍ଟ୍ରୀୟ ବାଲ ପୁରସ୍କାର ଦେଇଥିଲେ। 14 ବର୍ଷର ବାଳକ ବର୍ତ୍ତମାନ କୋଉ ସ୍ତରରେ ପହଞ୍ଚି ସାରିଲେଣି, ଆପଣମାନେ ଜାଣିପାରୁଥିବେ। ସେମିତି ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଭାରତୀୟ ଅଣ୍ଡର 19 ଟିମ୍ର କ୍ୟାପ୍ଟେନ୍ ରହିଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯିଏକି ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ସାଉଥ ଆଫ୍ରିକା ଭିତରେ ଖେଳାଯିବ। ଏହି ଓଡିଆଇ ସିରିଜ୍ରେ ବୈଭବ ସୂର୍ଯ୍ୟବଂଶୀ କ୍ୟାପ୍ଟେନ୍ ହୋଇଛନ୍ତି। ଯାହା ଦର୍ଶକ ବନ୍ଧୁ, ଆପଣମାନେ ଯାହା ଶୁଣୁଛନ୍ତି ଏକଦମ ସତ କଥା, ମାନେ ଏକଦମ ବଡ଼ ଖବର। ଭାରତ ଅଣ୍ଡର 19 ଟିମ୍ ଏବଂ ସାଉଥ ଆଫ୍ରିକା ଅଣ୍ଡର 19 ଟିମ୍ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ହେବାକୁ ଯାଉଛି, ଯାହାର ନେତୃତ୍ୱ ନେବେ ଭାରତର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ। ସାଉଥ ଆଫ୍ରିକା ବିପକ୍ଷରେ ଯେଉଁ ଓଡିଆଇ ସିରିଜ୍ ଖେଳାଯିବ, ଅଣ୍ଡର 19 ଭାରତ ଖେଳାଯିବ, ତ ଭାରତର ଟିମ୍ କିଛି ଏହିପରି ରହିଛି। ବୈଭବ ସୂର୍ଯ୍ୟବଂଶୀକୁ କ୍ୟାପ୍ଟେନ୍ କରାଯାଇଛି, ଅନୁରୂପ ଏର୍ଜିକୁ ଭାଇସ୍ କ୍ୟାପ୍ଟେନ୍ କରାଯାଇଛି, ବେଦାନ୍ତ ତ୍ରିବେଦୀ ଅଛନ୍ତି, ଅଭିଜ୍ଞ କୁଣ୍ଡୁ ୱିକେଟ୍ କିପର ଅଛନ୍ତି, ହରଭଜନ ସିଂ ୱିକେଟ୍ କିପର ଅଛନ୍ତି, ଆର୍ ଏସ୍ ଆମ୍ବ୍ରିଶ ଅଛନ୍ତି, କନିଷ୍କ ଚୌହାନ ଅଛନ୍ତି, ଖଲିଲ ପଟେଲ, ମହମ୍ମଦ ଇରାନ, ହନିଲ ପଟେଲ, ଡି ଦୀପେଶ, କୃଷ୍ଣନ କୁମାର ସିଂ, ଉଦୟ ମୋହନ, ୟୋଗରାଜ ଗିଲ୍ ଏବଂ ରାହୁଲ କୁମାର। ଯେଉଁ ଦର୍ଶକ ବନ୍ଧୁ, ଇଏ ଥିଲା ଭାରତର ଅଣ୍ଡର 19 ସ୍କ୍ୱାଡ୍, ଯିଏକି ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଖେଳିବ ସାଉଥ ଆଫ୍ରିକା ସାଙ୍ଗରେ, ଆଉ ଯାହାର ନେତୃତ୍ୱ ନେବେ ଭାରତର 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ତ ଭାରତ ପାଇଁ କ୍ରିକେଟ ଇତିହାସରେ ଅଣ୍ଡର 19 ଟିମ୍ରେ କ୍ୟାପ୍ଟେନ୍ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଭାରତର 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। 14 ବର୍ଷରେ କ୍ୟାପ୍ଟେନ୍ ହେବାର, ସବୁଠୁ କମ୍ ବୟସରେ କ୍ୟାପ୍ଟେନ୍ ହେବାର ରେକର୍ଡ ମଧ୍ୟ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। 14 ବର୍ଷ ବୟସରେ ବିଶ୍ୱର ସବୁଠୁ ନମ୍ବର ୱାନ୍ ଖେଳାଳି ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। 14 ବର୍ଷ ବୟସରେ କୌଣସି ବି ଖେଳାଳି ଯିଏକି 14 ବର୍ଷ ବୟସରେ କ୍ୟାପ୍ଟେନ୍ କରିନଥିଲେ, ଭାରତର ଅଣ୍ଡର 19 ଟିମ୍ର କ୍ୟାପ୍ଟେନ୍ ବର୍ତ୍ତମାନ ବିସିସିଆଇ ତାଙ୍କୁ ଦେଇଛି, ଯାହାକି ସାଉଥ ଆଫ୍ରିକା ବିପକ୍ଷରେ ତିନି ମ୍ୟାଚ୍ ଓଡିଆଇ ସିରିଜ୍ ଖେଳିବେ। ତ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ଦମଦାର ଫର୍ମରେ ଅଛନ୍ତି। ଆଗକୁ ଆଗକୁ ଦେଖନ୍ତୁ କେଉଁ ଭଳିଆ ପ୍ରଦର୍ଶନ ସେ କରୁଛନ୍ତି, କାରଣ ଆଗକୁ ମଧ୍ୟ ଭାରତର ଅଣ୍ଡର 19 ଟିମ୍ ଟି20, ଭାରତର ଅଣ୍ଡର 19 ଟି20 ୱାର୍ଲଡ କପ୍ ହେବାକୁ ଯାଉଛି, ଜାନୁଆରୀ ମାସରେ ଆରମ୍ଭ ହେବାକୁ ଯାଉଛି। ସେଥିରେ ମଧ୍ୟ ବୈଭବ ସୂର୍ଯ୍ୟବଂଶୀଙ୍କ ସ୍କ୍ୱାଡ୍ରେ ସାମିଲ ଅଛନ୍ତି। ତ ଭାରତର ଟି20 ସ୍କ୍ୱାଡ୍ରେ ଯେଉଁ ୱାର୍ଲଡ କପ୍ ସ୍କ୍ୱାଡ୍ ଘୋଷଣା ହୁଏ, ସେଥିରେ କିନ୍ତୁ ଆୟୁଷ ମାତ୍ରେ କ୍ୟାପ୍ଟେନ୍ ଅଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଓପନିଂ ଭାବରେ ଖେଳିବେ। କିନ୍ତୁ ବଡ଼ ଖବର ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି, ବୈଭବ ସୂର୍ଯ୍ୟବଂଶୀ କ୍ୟାପ୍ଟେନ୍ କରାଯାଇଛି ଅଣ୍ଡର 19 ଟିମ୍ର, ଯିଏକି ସାଉଥ ଆଫ୍ରିକା ବିପକ୍ଷ ତିନି ମ୍ୟାଚ୍ ଓଡିଆଇ ସିରିଜ୍ ପାଇଁ। ତ ଆପଣମାନେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ ଦମଦାର ଫର୍ମ ଦେଖିବାକୁ ପାଇବେ ଆଗାମୀ ଦିନରେ। କିନ୍ତୁ ଲାଟେଷ୍ଟ ଅପଡେଟ୍ ଯାହା ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। ବୈଭବ ସୂର୍ଯ୍ୟବଂଶୀ ହେଲେ ଭାରତୀୟ ଟିମ୍ର କ୍ୟାପ୍ଟେନ୍। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।